ଆମେରିକା ୟୁନିଭର୍ସିଟି ବାରୁସ୍ ଆଣ୍ଡ ହୋଲି ବିଲ୍ଡିଂରେ ଫାଇନାଲ ପରୀକ୍ଷା ଚାଲିଥିବା ବେଳେ ହେଲା ବଡ଼ ଧରଣର ଗୁଳିକାଣ୍ଡ। କଳା ପୋଷାକ ପିନ୍ଧି ଜଣେ ସନ୍ଦିଗ୍ଧ ଆଖି ବୁଜା ଗୁଳିମାଡ଼ କରିଛି। ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୮ ଜଣ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଆଇଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗୁଳିମାଡ଼ କରିବା ପରେ ସନ୍ଦିଗ୍ଧ ଜଣକ ହୋପ୍ ଷ୍ଟ୍ରିଟ୍ ଆଡ଼କୁ ଚାଲି ଚାଲି ଯାଇ ଫେରାର ହୋଇଯାଇଥିଲେ। ତେବେ ଆକ୍ରମଣର କାରଣ ଏଯାଏଁ ଜଣାପଡ଼ିନାହିଁ। ପ୍ରଥମେ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିବା ବେଳେ ପରେ ତାକୁ ଛାଡ଼ି ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପୋଲିସ ସହ FBI, ATF ଘଟଣାର ତଦନ୍ତ କରୁଛନ୍ତି। ଘଟଣାକୁ ନେଇ ସେପଟେ ଦୁଃଖ ପ୍ରକାଶ କରିବା ସହ ଶାନ୍ତି ବଜାୟ ରଖିବାକୁ ଆପିଲ କରିଛନ୍ତି ମେୟର ବ୍ରେଡ୍ ସ୍ମାଇଲି ଏବଂ ଗଭର୍ଣ୍ଣର ଡ୍ୟାନ୍ ମ୍ୟାକିକ୍। ଆଉ ଏବେ ନିଜ ପ୍ରତିକ୍ରିୟା ରଖିଛନ୍ତି ଆମେରିକାର ରାଷ୍ଟ୍ରପତି Donald Trump.
So I've been fully briefed on the Brown University situation, what a terrible thing it is. And all we can do right now is pray for the victims and for those that were very badly hurt, it looks like. And we'll inform you later as to what's happening, but it's a shame. It's a shame. Just pray. Thank you very much.
ବାରମ୍ବାର ଆମେରିକାର ଗୁଳିକାଣ୍ଡ ହେଉଛି। ରୋଡ୍ ଆଇଲ୍ୟାଣ୍ଡର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡରେ ୨ ଜଣ ଆଖି ବୁଜିଛନ୍ତି। ରବିବାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଅନେକ ଲୋକଙ୍କୁ ଗୁଳି କରାଯାଇଛି। ଏହାପରେ ଆଇଭି ଲିଗ୍ ସ୍କୁଲ ଏକ ସତର୍କ ସୂଚନା ଜାରି କରି ଛାତ୍ର ଓ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରିଛି। ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡରେ ଅତି କମ୍ରେ ୨ ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ଅଧିକାରୀମାନେ ଚାଲିଥିବା ତଦନ୍ତର ବିବରଣୀ ସାର୍ବଜନୀନ ଭାବେ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଅଧିକାରୀମାନେ ପ୍ରଥମେ ଛାତ୍ର ଓ କର୍ମଚାରୀଙ୍କୁ କହିଥିଲେ ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ହେଫାଜତକୁ ନିଆଯାଇଛି, କିନ୍ତୁ ପରେ କୁହାଯାଇଥିଲା ଏହା ସତ୍ୟ ନୁହେଁ। ପୋଲିସ ସନ୍ଦିଗ୍ଧ ବ୍ୟକ୍ତିକୁ ଖୋଜାଖୋଜି କରୁଛି। ପୋଲିସ ପୀଡ଼ିତାଙ୍କ ସଂଖ୍ୟା, ସେମାନଙ୍କ ଅବସ୍ଥା କିମ୍ବା ଗୁଳିକାଣ୍ଡ ପରିସ୍ଥିତି ବିଷୟରେ କିଛି ସୂଚନା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।